ପୁରୀ ଜିଲ୍ଲା କାଠ ଶିଳ୍ପୀ ଓ କାଠ କାରିଗର ସଂଗଠନର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ପୁରୀ ଜିଲ୍ଲା କାଠ ଶିଳ୍ପୀ ଓ କାରିଗର ସଂଗଠନର ଷଷ୍ଠ ବାର୍ଷିକ ଉତ୍ସବ ସଭା ଓ ସମ୍ବର୍ଦ୍ଧନା ପୁରୀ ସଂଗ୍ରାମ କ୍ଲବ ନିକଟସ୍ଥ ବିଶ୍ୱକର୍ମା ପୂଜା ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। କାଠଶିଳ୍ପୀ ଓ କାଠ କାରିଗରମାନଙ୍କ ପାଇଁ ନିଜର ମୌଳିକ ଦାବିକୁ ସରକାରଙ୍କ ପାଖରେ ଉପସ୍ଥାପନ କରି ଆସୁଥିବା ଏକ ମାତ୍ର ସଂଗଠନ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରୁଛନ୍ତି। କାଠଶିଳ୍ପୀମାନଙ୍କ ପାଇଁ ସରକାରୀ ସ୍ତରରେ ଟ୍ରେନିଂ ଓ ଶିକ୍ଷାର ସିଲାବସରେ ନ ରଖିଲେ ସ୍ଥାପତ୍ୟ କଳା ଓ ଶିଳ୍ପମାନଙ୍କର କାରୁକାର୍ଯ୍ୟ ସଙ୍କଟ ଭିତରକୁ ଚାଲିଯିବ ବୋଲି ବିଭିନ୍ନ ବକ୍ତାମାନେ କହିଥିଲେ। ସାଧାରଣ ସମ୍ପାଦକ ମନୋରଞ୍ଜନ ମହାରଣା ସଂଯୋଜନାରେ ଅନୁଷ୍ଠିତ ଉତ୍ସବରେ ଅତିଥି ଭାବରେ ଚକ୍ରଧର ମହାପାତ୍ର, ଅଧ୍ୟାପକ ସୁରେନ୍ଦ୍ର ଜେନା, ବିମଳ ମାନସିଂହ, ଶ୍ରମିକ ନେତା ଜଗନ୍ନାଥ ଦେଓ, ଆଡ଼ଭୋକେଟ୍ ଗୋବିନ୍ଦ ନାୟକ ଓ ମୁଖ୍ୟ ବକ୍ତା ଭାବରେ ଆଡ଼ଭୋକେଟ୍ ଶରତ କୁମାର ରାୟଗୁରୁ ଯୋଗ ଦେଇଥିଲେ। କାଠଶିଳ୍ପୀ ଓ କାଠ କାରିଗରମାନେ ସେମାନଙ୍କର କଳା ସ୍ଥାପତ୍ୟକୁ ବଞ୍ଚାଇ ରଖିବା ପାଇଁ ସଂଘବଦ୍ଧ ଆନ୍ଦୋଳନ କରିବା ପାଇଁ ଆହ୍ୱାନ ଦେଇଥିଲେ। ଶ୍ରମିକ ଦିବସରେ ରକ୍ତଦାନ କରିଥିବା ସଭ୍ୟମାନଙ୍କୁ ଅତିଥିମାନେ ପ୍ରମାଣପତ୍ର ପ୍ରଦାନ କରିଥିଲେ।
ଶରତ କୁମାର ରାୟଗୁରୁ, ଉପଦେଷ୍ଟା, କାଠ ଶିଳ୍ପୀ ଓ କାଠ କାରିଗର ସଂଗଠନ, ପୁରୀ ଜିଲ୍ଲା। ଆଉ ଦେଖିବେ ଯେ କାଠ ଶିଳ୍ପୀ, କାଠ କାରିଗର ସଂଗଠନ ମାନଙ୍କର ଆଜି ଷଷ୍ଠ ବାର୍ଷିକ ଉତ୍ସବ ପୁରୀରେ ହେଉଛି। ମୁଖ୍ୟତଃ ଭାବରେ ସେମାନଙ୍କର ଯେଉଁ ମୌଳିକ ଦାବି ରହିଛି, କାଠ ଶିଳ୍ପୀମାନଙ୍କର ଯେଉଁ ଜୀବନ ଜୀବିକା ରହିଛି, ଆଜି ବିପର୍ଯ୍ୟସ୍ତ ହେଉଛି। କେବଳ ଗୋଟିଏ କଥା ହେଉଛି, ଯେଉଁଠି ସରକାରୀ ସ୍ତରରେ କାଠ ପାଇଁ କୌଣସି କାଠଗଡ଼ା ନାହିଁ କିମ୍ବା କାଠର ବିକାଶ କରିବା ପାଇଁ, କାଠ ତିଆରି କରିବା ପାଇଁ ମଧ୍ୟ ଜଙ୍ଗଲ ସୃଷ୍ଟି ହେଉନାହିଁ। ଏବଂ ୟାକୁ ଆହୁରି ଖାଉଛି ଫାଇବର। ଫାଇବର ଶିଳ୍ପ ଆଜି ଯେଉଁଭଳି ଭାବରେ ବଢ଼ି ଚାଲିଛି, ବଡ଼ ବଡ଼ ପୁଞ୍ଜିପତିମାନଙ୍କର ବିକାଶ କରିବା ପାଇଁ ସରକାର ବଢ଼ଉଛି, ସେହି ତୁଳନାରେ କାଠ ଶିଳ୍ପୀ, କାଠ କାରିଗର ସଂଗଠନର ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ବଢ଼େଇ ଅଛନ୍ତି, ଯେଉଁମାନେ ଇଏ ଅଛନ୍ତି ବା ଶିଳ୍ପୀମାନେ ଅଛନ୍ତି, ତାଙ୍କର ଜୀବିକା ଆଜି ବାଧାପ୍ରାପ୍ତ ହୋଇଯାଇଛି। କେବଳ ହେଉଛି 365 ଦିନର କାମ ମଧ୍ୟ ସେମାନେ ପାଉନାହାନ୍ତି। ତାର ଏକମାତ୍ର କାରଣ ହେଉଛି ତାଙ୍କ ପାଖରେ କାଠ ନାହିଁ ଏବଂ କାଠକୁ ଯେଉଁଭଳି ଭାବରେ ପ୍ରୋତ୍ସାହନ ମିଳିବା କଥା କାଠ ଶିଳ୍ପକୁ, ସେଥିରେ ସରକାର କରୁନି। ଦ୍ୱିତୀୟ କଥା ହେଉଛି, ଦେଖିବେ ସରକାରୀ ସ୍ତରରେ ମଧ୍ୟ ସେଇ ଶିଳ୍ପୀ ବା ଯେଉଁ ସ୍ଥାପତ୍ୟ କଳାର ବିକାଶ କରିବା ପାଇଁ ମଧ୍ୟ ସରକାରୀ ସ୍ତରରେ ଯେମିତି ଟ୍ରେନିଂ ସେଣ୍ଟର ଅଛି, ITI ଅଛି, ITI କ୍ଷେତ୍ରରେ ମଧ୍ୟ ତାଙ୍କ ସିଲାବସ୍ ମଧ୍ୟ ନାହିଁ, ଯେଉଁଟା କାଠ ଶିଳ୍ପୀମାନଙ୍କର ପିଲାମାନେ ମଧ୍ୟ ସେଇ ସ୍ଥାପତ୍ୟ, ସେଇ କଳାରେ ମଧ୍ୟ ମାଧୁରୀ ହେଇପାରିବେ ନାହିଁ ଏବଂ ଧୁରନ୍ଧର ହେବା ପାଇଁ ସେଇ ଶିଳ୍ପ କଳାରେ ସରକାରୀର ପ୍ରୋତ୍ସାହନ ନାହିଁ। ତୃତୀୟ କଥା ହେଉଛି, ଦେଖିବେ ଏବେ ସରକାର ଅନ୍ତପକ୍ଷେ ଏଇ ଶିଳ୍ପ ଗୁଡ଼ିକୁ, ଏଇ ଯେଉଁ କାଠ ଶିଳ୍ପୀ ବା କାଠ କାରିଗର ସଂଗଠନରେ କାମ କରୁଥିବା, ଜୀବିକା ହରାଇଥିବା ଲୋକମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଏବଂ ଦେଖିବେ ବାହାରୁ, ବିଦେଶରୁ ସବୁ ଆମଦାନୀ ହେଉଛି ପ୍ରତ୍ୟେକ କମ୍ ରେଟ୍ରେ ବିଭିନ୍ନ ପ୍ରକାର ଫାଇବର ସାମଗ୍ରୀ, ଯାହା ମଧ୍ୟ ତାଙ୍କ ଜୀବିକାକୁ ନଷ୍ଟ କରୁଛି। ତେଣୁ ଆଜି ଆମେ ଡିମାଣ୍ଡ କରୁଛୁ ଯେ ଅନ୍ତପକ୍ଷେ ସରକାରୀ ସ୍ତରରେ ଅନ୍ତଃ କାଠ ଶିଳ୍ପୀ ପାଇଁ ବା ବଢ଼େଇମାନଙ୍କ ପାଇଁ ଏଭଳି ଏକ ନୀତି ତିଆରି ହେଉ, ଯେଉଁଠି ଜଙ୍ଗଲ ସୃଷ୍ଟି ସହିତ ଏବଂ ସରକାରୀ ଲେବୁଲରେ ମଧ୍ୟ କାଠଗଡ଼ା ହେଉ, କରତ କଳ ଗୁଡ଼ିକ ମଧ୍ୟ ହେଉ, ସେଥିରେ କାଠ ଗୁଡ଼ିକ ସୁଲଭ ମୂଲ୍ୟରେ ମିଳୁ ଏବଂ ତାଙ୍କର ଯେଉଁ ଯନ୍ତ୍ରପାତିର ଯେଉଁ ଆବଶ୍ୟକତା ଅଛି, ଯନ୍ତ୍ରପାତି ଗୁଡ଼ିକ ମଧ୍ୟ ସୁଲଭ ମୂଲ୍ୟରେ ମିଳିଲେ ଅନ୍ତଃ କାଠ ଶିଳ୍ପୀମାନେ ତାଙ୍କର ଜୀବନ ଜୀବିକାକୁ ବଞ୍ଚେଇ ପାରିବେ। ତେଣୁ ଏ ଡିମାଣ୍ଡ ମଧ୍ୟ ଆମର ଆସନ୍ତା ଦିନରେ ହେବ ଏବଂ ଆମେ ଆଶା କରିବୁ ସମସ୍ତ କାଠ କାରିଗରମାନେ ଏକାଠି ହେବେ ଏବଂ ଡିମାଣ୍ଡକୁ ସରକାରଙ୍କ ପାଖରେ ରଖିବେ, ଯାହା ସେମାନଙ୍କର ନିଜର ହେଲା ପରେ ମଧ୍ୟ ତାଙ୍କ ଭବିଷ୍ୟତ ବଂଶଧର ମାନଙ୍କ ପାଇଁ ମଧ୍ୟ ଏଥିରେ ସୁରକ୍ଷିତ ହୋଇପାରିବେ।
ପୁରୀରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।